Welcome to my channel. ଜୟ ଜଗନ୍ନାଥ। ଆପଣମାନଙ୍କୁ, ଆପଣମାନେ ବହୁତ ସାରା କମେଣ୍ଟ କରିସାରିଲା ପରେ ମୁଁ ପୁଣି ଆଣିଛି ମୋଟିଭେସନ୍ ଦେବାକୁ ଆପଣମାନଙ୍କୁ। ଆପଣମାନେ କ'ଣ ଜାଣିଛନ୍ତି କି କୁକୁଡ଼ା ହେଲା ନା ଅଣ୍ଡା ଆଗେ? କିଏ କହିପାରିବ? ତ let's C, ମୁଁ ଯାହା କହୁଛି ଆପଣମାନେ ଧ୍ୟାନରେ ଶୁଣନ୍ତୁ। ଯେଉଁ ପିଲା ବି ପଚାରିବ, ଆପଣ ତାକୁ ଇଜିଲି ସଲ୍ଭ କରିପାରିବେ। ଆଉ ଲାଷ୍ଟକୁ ମୁଁ ଆପଣଙ୍କୁ ଏମିତି ଗୋଟେ ଆଇଡ଼ି ଦେବି, ଯେଉଁଥିରେ କି ଆପଣ ଯାଇ ସେ ଆଇଡ଼ି ଯଦି ଶିଖିବେ, ଆପଣ ବହୁତ ସାରା ଭଲ ପାଇବା ମିଳିବେ, ବହୁତ ସାରା ସବୁ ଶିଖିପାରିବେ। ଖାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେ ଲିଙ୍କଟା ମୁଁ ଦେବି ନିଶ୍ଚିତ ଆପଣଙ୍କୁ। ଓକେ, ମୁଁ ଲାଷ୍ଟକୁ କହିବି, ଆପଣମାନେ ଜଲ୍ଦିରେ ପୁରା ଧୀରେ ଶିଖିବ। ଓକେ, ତ ଚାଲନ୍ତୁ, let's C. ଯେତେବେଳେ କୁକୁଡ଼ା ଅଣ୍ଡା ଦେଇଥାଏ, ଆପଣମାନେ ତ ଦେଖିବେ, ଆଗେ କୁକୁଡ଼ା ହେଲା ଆଗେ ଅଣ୍ଡା। ବହୁତ ଡିଫିକଲ୍ଟ ଲାଗୁଛି। କୁକୁଡ଼ା ତ ଅଣ୍ଡା ଦିଏ, ପୁଣି ଅଣ୍ଡାରୁ ତ କୁକୁଡ଼ା ହିଁ ହୁଏ। ଫାଇନାଲ୍ ହେଲା ଅଣ୍ଡା। ଆନ୍ସର୍ is egg. ମାନେ ଯେତେବେଳେ ଆମର ଥିଲା ପୂର୍ବ ଜମାନାରେ ଆମର କ'ଣ ଥିଲା ନା ଯେ ଥିଲେ ଡାଇନୋସର ମାନେ, ସେମାନେ କୁକୁଡ଼ା ଧୀରେ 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 ବଦଳି ଯାଆନ୍ତି। ଆମେ ଯେମିତି ବଦଳୁଛେ, ଆମେ ଏଡ଼ିକିଟେ ଥିଲେ, ଯେତେବେଳେ ବଢ଼ୁଛେ, ଆମେ ପୁଣି ଏବେ ଇଏ ଅଛୁ ନା ନାହିଁ? ଆମେ କ'ଣ ସେଡ଼ିକି ଅଛୁ? ସେମିତି ଯଥା ସେମିତି ଯେତେବେଳେ ଥିଲେ ଆମର ପୂର୍ବତନରେ ଆମର ଥିଲେ ଡାଇନୋସର, ସେମାନେ ଅଣ୍ଡା ଦେଇ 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 କୁକୁଡ଼ା ଅଣ୍ଡାଟେ ଗୋଟେ ଦେଇ ଦେଇଥିଲେ। ସେଇଥିରୁ ପ୍ରଡ୍ୟୁସ୍ ହେଲା ଆମର ଇଏ। ଏବେ ତ ଡ୍ରାଗନ୍ ମାନେ ନାହାନ୍ତି, ମାନେ ଡ୍ରାଗନ୍ ଯେଉଁମାନେ ଦେଉଥିଲେ ଅଣ୍ଡା, ଏବେ ତ ନାହାନ୍ତି। ପୁରାଣା ଜମାନାରେ ଥିଲା, ଏବେ କିନ୍ତୁ ନାହିଁ। ସେଇ ଅଣ୍ଡା ଦେଇକି କିନ୍ତୁ ଗୋଟିଏ କୁକୁଡ଼ାରୁ 100ଟା କୁକୁଡ଼ା କରୁଛନ୍ତି। ଆଗେ ହେଲା ଅଣ୍ଡା, ଆଉ କେହି ନୁହେଁ। ଆଉ ଆପଣ ଯଦି ଚାହୁଁଛନ୍ତି ମୋଟିଭେସନ୍ ବହୁତ ପାଇବା ପାଇଁ, ମୁଁ ଆପଣଙ୍କୁ ଗୋଟେ ସର୍ଚ୍ଚ ବତାଉଛି। ଆପଣମାନେ ଯାଇକି ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଓକେ, ତ ସେ ଚ୍ୟାନେଲ୍ ନାଁ ହେଲା PS Odia ପୁଅ। ଓକେ, ସେଇଥିରେ ଦେଖନ୍ତୁ ବହୁତ ସାରା ଭଲ ପିଲା। ସେ ଆମ ସାର୍ ଜଣେ, ଓକେ, ସେ ବହୁତ ବଢ଼ିଆ ଭିଡ଼ିଓ ଛାଡ଼ୁଛନ୍ତି ଆପଣମାନଙ୍କ ପାଇଁ, ବହୁତ ସୁନ୍ଦର ଲାଗୁଛି। ଓକେ, PS Odia ପୁଅ। ଓକେ, ସେଥିରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ମୋ ସାର୍। ଓକେ, ସେ ବଢ଼ିଆ ଭିଡ଼ିଓ ଛାଡ଼ନ୍ତି, ମୁଁ ତାଙ୍କଠୁ ହିଁ ନଲେଜ ଶିଖେ। ଓକେ, ତ ସେକେଣ୍ଡ ଥିଙ୍ଗସ୍, ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖିଦେବେ, କାରଣ ମୁଁ ବହୁତ ଡାଉନ୍ ଆଉ ତାଙ୍କର ବି ବହୁତ ଉପରେ ଅଛନ୍ତି। ତଥାପି କହିବାକୁ ତ ପଡ଼ିବ ନା, ସେ ବହୁତ ସାରା ଭିଡ଼ିଓ ଛାଡ଼ୁଛନ୍ତି। ଓକେ, ତ ଆପଣଙ୍କର ଏତିକି ଅନୁରୋଧ। ଆଉ ଯିଏ ବି ପଚାରିବ ଆଗେ କୁକୁଡ଼ା ହେଲା ଆଗେ ଅଣ୍ଡା, ଆପଣ କହିବେ ଅଣ୍ଡା। କାରଣ ଆପଣଙ୍କୁ ତ କହିଲି, ଆଗେ ହେଲା ଆମର ଯେଉଁ ଆଗର ପୁରା ଜମାନାରେ ଆମର କ'ଣ ହେଉଥିଲା, ଡ୍ରାଗନ୍ ମାନେ ଅଣ୍ଡା ଦିଅନ୍ତି, ଧୀରେ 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 ସେ କୁକୁଡ଼ା ହେଇଗଲା। ଅଣ୍ଡାଟା କୁକୁଡ଼ା ହେଇଗଲା, ଫାଟିକି କୁକୁଡ଼ା ହେଇସାରିଲା ପରେ ଏବେ ତ କୁକୁଡ଼ା ହିଁ ଅଛି, ଆପଣମାନେ ତ ଦେଖିପାରୁଥିବେ। ଓକେ, ତ let's C. ତ ପୁଣି ବ୍ଲଗ୍ ଆସିଲି, ଆସିବ ଏଇଟା ସର୍ଟସ୍। ଓକେ, thanks, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରି ରଖନ୍ତୁ।